ରକ୍ତଦାନ ମହାନ ଦାନ। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ପୋଲିସ ଦ୍ୱାରା ଗୋଟେ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା, ଯେମିତି ଝାରସୁଗୁଡ଼ା ଏସ୍ପି ରାହୁଲ ଜୈନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ଉଦ୍ଘାଟନ କରିଥିଲେ। ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ଆମା ଖବରର ବିସ୍ତାରକେ। ଆଜ ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ପୋଲିସ ଦ୍ୱାରା ଆୟୋଜିତ ରକ୍ତଦାନ ଶିବିରରେ ଏସ୍ପି ରାହୁଲ ଜୈନ ଉଦ୍ଘାଟନ କରବାର ସାଙ୍ଗେ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏଠାନେ ପ୍ରକାଶ ଥାଉ କି 2 ଦିନ ତଲେ ଝାରସୁଗୁଡ଼ା ପୋଲିସର ମୋବାଇଲ ମେଲା ମାଧ୍ୟମରେ 200ନୁ ଏତକା ମୋବାଇଲକେ ପ୍ରକୃତ ମାଲିକମାନଙ୍କୁ ହସ୍ତାନ୍ତର କରି ଉଚ୍ଚ ପ୍ରଶଂସିତ ହେଇଥିଲା। ଝାରସୁଗୁଡ଼ାର ନୂଆ ଏସ୍ପି ଯୋଗ ଦେବାର ପରେ ଝାରସୁଗୁଡ଼ା ପୋଲିସର କର୍ତ୍ତବ୍ୟ ପରାୟଣତା ଏବଂ ସେବା ଭାବରେ ବିଶେଷ ଅଗ୍ରଗତି ପରିଲକ୍ଷିତ ହେଉଛି। ଭିନ୍ନ ଭିନ୍ନ ଜନକଲ୍ୟାଣକାରୀ କାମରେ ସର୍ବସାଧାରଣଙ୍କର ବିଶ୍ୱାସ ସୃଷ୍ଟି କରିପାରୁଛେ। ଏହି ରକ୍ତଦାନ ଶିବିରରେ ସମୁଦାୟ 150 ୟୁନିଟ୍ ରକ୍ତ ସଂଗୃହୀତ ହେଇଥିଲା। ରକ୍ତଦାନ ଶିବିରରେ ବେଲପାହାଡ଼ ଆଇଆଇସି ଏବଂ ଅନେକ ପୁଲିସ ଅଧିକାରୀ ଉପସ୍ଥିତ ଥିଲେ। ଝାରସୁଗୁଡ଼ା ଜିଲ୍ଲା ପୋଲିସ ତଥା ବେଲପାହାଡ଼ ପୋଲିସ ତରଫରୁ ରକ୍ତଦାତା ଏବଂ ଭଲଣ୍ଟିୟର ଭାଇ ଭଉଣୀମାନଙ୍କୁ, ଯେନ୍ମାନେ କି ରକ୍ତଦାନ ଶିବିରରେ ସହଯୋଗ କରିଥିଲେ, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରାଯାଇଛି।